Hello viewers, welcome to my channel. So basically ଯଦି ଆପଣ ଦେଖିବେ, ଏଇଟା ହେଉଛି ଆପଣଙ୍କର 21st ଫେବ୍ରେ ଏଇ କୋଶ୍ଚିନ୍ଟି ହେଇଛି 2023ରେ, ଇଂଲିଶ କମ୍ପଲସରି ପେପର୍ 2, ଆପଣଙ୍କର Civil Service Main Examination 2021ର ଏଇ ପେପର୍ଟି। ତାର ପ୍ୟାଟର୍ନକୁ ଆମେ ଟିକେ ଦେଖିବା ଆଉ ତାକି ଆମ ପ୍ରିପାରେସନ୍ଟା ଟିକେ ଇଜି ହେଇପାରିବ। ଓକେ, ସୋ ଫାର୍ଷ୍ଟ ଥିଙ୍ଗ, ଓଡ଼ିଆରେ ଯେମିତି ଥିଲା ଆପଣ ଦେଖିପାରୁଛନ୍ତି। ଯଦି ଓଡ଼ିଆ ଭିଡ଼ିଓଟି ଦେଖିନାହାନ୍ତି, then you have to watch ଏଇଟା। ମୁଁ ଲିଙ୍କ୍ ଦେଇଦେଇଛି ଭିଡ଼ିଓ ତଳେ, ଆପଣ ତାକୁ ଯାଇକି ଦେଖିନେବେ। ଏନିୱେ, ସୋ ସେମିତି ହିଁ ଆପଣଙ୍କର 1000 ୱାର୍ଡ଼ରେ ଗୋଟେ ଏସେ ଲେଖିବାର ଅଛି। ଆପଣ ଦେଖୁଛନ୍ତି Indian cultural resources, Digital India, ethics value in public service, religions as a cohesive force, democratic values and bureaucracy। ଏଇ ଉପରେ ଆପଣଙ୍କୁ ଗୋଟେ 1000 ୱାର୍ଡ଼ରେ ଗୋଟେ ଏସେ ଲେଖିବାର ଅଛି। ଦେନ୍ ଆପଣଙ୍କର ଗୋଟେ ପେସେଜ୍ ଅଛି and for that you will get ଆପଣଙ୍କର ପାଞ୍ଚଟି କୋଶ୍ଚିନ୍ ଅଛି ଆଣ୍ଡ ଆପଣଙ୍କୁ 30 ମାର୍କସ୍ ଅଛି। So each question contain 6 marks. Then ଆପଣ ଯଦି ଦେଖିବେ, expand the idea, okay, ଆପଣଙ୍କୁ ୟା ଉପରେ, ୟା ଆଇଡ଼ିଆ ଉପରେ କିଛି ଗୋଟେ ଆପଣଙ୍କୁ ଏକ୍ସଟେନସନ୍ ପାରାଗ୍ରାଫଟେ ଲେଖିବାର ଅଛି। So for that you will get ଆପଣଙ୍କର ୟାକୁ କ୍ରିଏଟିଭ୍ ରାଇଟିଂ କହିଲେ ବି ଚଳିବ। ଗୋଟେ ପାଇଁ ଆପଣଙ୍କୁ 20 ମାର୍କ ଏଠି ମିଳିଯାଉଛି। Then write a piece of following passage. ଆକୁ ଆପଣ କ'ଣ କରିବେ ନା ସର୍ଟ କରିକି ଲେଖିବେ, ଦେନ୍ ସର୍ଟ ନୋଟ୍ସ ଲେଖିବେ ୟା ଉପରେ। So you'll get 40 marks for that. Okay, precise writing ଆପଣ 40 ମାର୍କସ୍ ଆପଣଙ୍କୁ ମିଳିଯିବ। ଓକେ, ଫାର୍ଷ୍ଟ ଆପଣ ପଢ଼ିବେ। So you need huge patience. ଲଗଭଗ ଆପଣଙ୍କର 5-6 ପେସେଜ, 5-6 ପେଜ୍ର ଆପଣଙ୍କର ଅଛି। ତାପରେ ଆପଣଙ୍କୁ ଗୋଟିଏ ସର୍ଟ ନୋଟ୍ସ ଲେଖିବାର ଅଛି। So you have to be very smart for that and ଆପଣଙ୍କ ପ୍ରାକ୍ଟିସ୍ ଲେଭେଲ୍ ବି ବହୁତ ହି ଜ୍ୟାଦା ଥିବା ଦରକାର। ନେକ୍ସଟ ଆପଣ ଯଦି ଦେଖିବେ, ଚୁଜ୍ ଦ କରେକ୍ଟ ଅପସନ୍ ଆପଣଙ୍କର ଅଛି। I think ଏଠି ଆପଣ ଦେଖୁଛନ୍ତି ଚେଞ୍ଜ ଅଫ୍ ଭଏସ୍ ଆପଣଙ୍କର ଦେଇଛି, 2 ମାର୍କିଆ କ୍ୱେଶ୍ଚିନ୍ସ। ଓକେ, ଦେନ୍ ଆପଣଙ୍କର change of voice again. Okay, then ଏଠି ଆପଣ ଦେଖିପାରୁଛନ୍ତି complex sentence, transform the following into complex sentence. ଆପଣଙ୍କର କମ୍ପାଉଣ୍ଡ ସେଣ୍ଟେନ୍ସ ଅଛି, ତ ଆପଣଙ୍କୁ କ'ଣ କରିବାର ଅଛି? ତାକୁ କମ୍ପ୍ଲେକ୍ସ ସେଣ୍ଟେନ୍ସରେ କରିବାର ଅଛି। କ'ଣ, ସରି, ନଟ୍ ଏ ଦୁଇଟା ତ ଆପଣଙ୍କର କମ୍ପାଉଣ୍ଡ ହେଇଗଲା। My ambition is to serve the country. ଆପଣଙ୍କର ସିମ୍ପଲ୍ ସେଣ୍ଟେନ୍ସ ଅଛି, ତାକୁ ଆପଣଙ୍କୁ କମ୍ପ୍ଲେକ୍ସ କରିବାର ଅଛି। Okay, to serve my country is my ambition. I think ଏଇଟା ହେବା ଦରକାର। ନେକ୍ସଟ ଆପଣଙ୍କର ଯଦି ଦେଖିବା, ସରି, ଏଇଟା କାହିଁକି ହେବ? My ambition is that I should serve my country. My ambition is that I should, my ambition is that I should serve my country. ଆପଣ ଯଦି ଦେଖୁଛନ୍ତି, ଦେନ୍ ଏଇଟା ଆପଣଙ୍କର ଦୁଇଟା ସେଣ୍ଟେନ୍ସ ଆପଣଙ୍କର ସେମ୍ ଅଛି। Okay, I should serve my country. Anyway, so ଆପଣ ଦେଖିନେବେ। ନେକ୍ସଟ ଆପଣଙ୍କର ଅଛି କ'ଣ? The meeting has been, my ambition is to serve the country. ଆକୁ ଆପଣଙ୍କର କମ୍ପ୍ଲେକ୍ସ ସେଣ୍ଟେନ୍ସ କରିବେ, ଜଟିଳ ବାକ୍ୟ କରିବେ। So that I should serve my country, ଏଇ ଦୁଇଟା ଭିତରୁ ଗୋଟେ ହିଁ ହେବ। Anyway, so the meeting has been brought dash to Monday due to seriousness of the situations. ଯଦି ଆପଣ ଦେଖିବେ, ଦେନ୍ ବ୍ରଟ୍ ଡାଉନ୍ ହେବା କଥା। Sorry, the meeting has been brought forward to Monday due to the seriousness of the situations. Okay, brought down ହେବ, କାହିଁକିନା ଅଲରେଡ଼ି ସିଡ୍ୟୁଲ୍ ଥିଲା ଆଉ ତାକୁ ପୂର୍ବରୁ ହେଲ୍ଡ କରିବାର ଅଛି। ଦେନ୍ ଆପଣଙ୍କର ଏଇଟା ଆପଣଙ୍କ ପ୍ରିପୋଜିସନ୍ ପାର୍ଟ। ଓକେ, ୟାନି ଗ୍ରାମାର ପର୍ସନ୍ସ ଆପଣଙ୍କର ଅଛି ଏରର ଆଣ୍ଡ ସିନୋନିମସ୍, ହଁ, antonyms. Okay, then improve the sentence. ହଁ, ତ ଅଲମୋଷ୍ଟ ଯଦି ଆପଣ ଦେଖୁଛନ୍ତି, OWS one word substitutions ଅଛି ଆପଣଙ୍କର। ଇଏ ପେପର୍ସଟିକୁ ଆପଣ ପୁରା ଦେଖିନେବେ, ମୁଁ ଟେଲିଗ୍ରାମସରେ ଦେଉଛି। ଡେଫିନେଟଲି ୟାକୁ ଆପଣ ଥରେ ଆଟେମ୍ପ୍ଟ କରିବେ, ତାକି ଆପଣ ଜାଣିପାରିବେ ଯେ କେଉଁ ଲେଭେଲରେ ଆପଣଙ୍କର ଆସୁଛି। ଓକେ, ସୋ ଅଲମୋଷ୍ଟ ଆପଣଙ୍କର 80 ମାର୍କସ୍ ଆସୁଛି ଗ୍ରାମାର୍ସରେ। ସୋ ମୁଁ ଭାବୁଛି this is comparatively easier than the Odia. Okay, next ଆପଣଙ୍କର ଟ୍ରାନ୍ସଲେସନ୍ ଆପଣଙ୍କର 30 ମାର୍କସ୍ ଓଡ଼ିଆରେ ଅଛି, ତାକୁ ଆପଣଙ୍କର ଇଂଲିଶରେ କରିବାର ଅଛି। ସେମ୍ ଥିଙ୍ଗ, ଆପଣ ଏଥିପାଇଁ ମଧ୍ୟ କ'ଣ କରନ୍ତୁ, ଇଂଲିଶର ପେପରଟି ଏକ୍ଜାମ୍ କ୍ରାକର୍ସ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲକୁ ଯାଇ ଡାଉନଲୋଡ଼୍ କରନ୍ତୁ। ଦେନ୍ ୟାକୁ ଆପଣ ପ୍ରାକ୍ଟିସ୍ କରନ୍ତୁ, ନିଜେ ମକ୍ ଦିଅନ୍ତୁ ଆଉ ଦେନ୍ ଆପଣ ଜାଣିପାରିବେ ୟାର level. Okay, so thank you, have a great day. Please share, like and Watch my video.